ଅରୁଣୋଦୟ ପାତ୍ର।
କ'ଣ ହେଇଥିଲା ଆଜି ବାବାଙ୍କର ସକାଳୁ ସକାଳୁ ଏଭଳି ଘଟଣା?
ବାବାଙ୍କର ଆଜି ସକାଳ 5ଟାରେ ଦେହାନ୍ତ ହୋଇଗଲା। କାଲି ରାତି 11ଟା ବେଳେ ସିମ୍ପଟମ୍ଟେ ଖରାପ ହେବାରୁ ଆମେ ଭଦ୍ରକରୁ ନିଜ ବାସଭବନକୁ ନେଇ ଆସିଥିଲୁ ଏବଂ ଆମେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛୁ। ଭାଇମାନେ ଅଛନ୍ତି, ଦାଦାମାନେ, ଖୁଡ଼ିମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଜି ସକାଳ 5ଟାରେ ବାବାଙ୍କର ଦେହାନ୍ତ ହୋଇଗଲା।
କ'ଣ କହିବେ ବାବା, ମାନେ କେଉଁ କେଉଁ ପଦବୀରେ, ମାନେ ବାବା ତ ଜଣେ ସକ୍ରିୟ ରାଜନୀତିଜ୍ଞ ଥିଲେ, ଏହା ବିଷୟରେ କ'ଣ କହିବାକୁ ଚାହିଁବେ?
ବାପା ତ 15 ବର୍ଷ ରାଜନୀତିରେ ଅଂଶଗ୍ରହଣ କରିଥିଲେ। କ'ଣ କହିବି, କହିବା ଭାଷା କିଛି ଯାହା ଆଜି ଧାମନଗର ପାଇଁ, ସାରା କାଙ୍କରା ପାଇଁ ଏକ ଦୀପ ଲିଭିଗଲା। ବାପା 1992 ମସିହାରୁ ଜୟନଗରରେ ସରପଞ୍ଚ ଦୀର୍ଘ 10 ବର୍ଷ ଏବଂ 2002ରୁ ଉପାଧ୍ୟକ୍ଷ ଭାବେ ଧାମନଗର ବ୍ଲକ ଏବଂ କାଙ୍କରାର high school, ME school, UP school ମଧ୍ୟ ପ୍ରତିଷ୍ଠାତା। ଆଜି ଯେଉଁ ପଞ୍ଚତୀର୍ଥ ମନ୍ଦିର ପ୍ରତିଷ୍ଠା ହେଇଛି, ତାଙ୍କ ମଧ୍ୟ ତାଙ୍କର କାର୍ଯ୍ୟରେ ହେଇଛି। ତାଙ୍କ ପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁ। ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଆମେ ଜନ୍ମ ପାରିବୁ ନା।
ଧନ୍ୟବାଦ।